ମୋ ଜୀବନଯାତ୍ରାର ପ୍ରଥମ ପାଦରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କଠୁ ମୁଁ ଯାହା ଶିକ୍ଷା କରିଛି, ସେ ସମସ୍ତ ଗୁରୁମାନଙ୍କୁ ପ୍ରଥମ ପ୍ରଣାମ ଜଣାଇବି। ଏବଂ ଅତି ସୁନ୍ଦର ଚଳଚ୍ଚିତ୍ରର ଯେଉଁ କାହାଣୀଟି ରହିଛି, ତ ଅତି ସୁନ୍ଦର କାହାଣୀ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ କାହାଣୀ। ତେଣୁକରି ଆପଣମାନେ ଦେଖିବେ ଯେ ଆଜିକା ଦିନରେ କେମିତି ଜଣେ ଗୁରୁ ତାଙ୍କ ଜୀବନରେ ମାନେ କିଛି ଉଦାହରଣ ସେ ସୃଷ୍ଟି କରିଛନ୍ତି। ଆପଣମାନେ ତ ବିଭିନ୍ନ ସମୟରେ ଆମେ ଟିଭି ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛେ, ଜଣେ ଜଣେ ଗୁରୁ କେମିତି ତାଙ୍କର ପ୍ରେରଣା କେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି। ଠିକ୍ ସେମିତି ଜଣେ ଗୁରୁଙ୍କ କଥା ଇଏ, କେମିତି ସିଏ ପ୍ରେରଣାଦାୟୀ ହେଇପାରିଛନ୍ତି ଏ ସମାଜ ପାଇଁ। ଆଉ ଛାତ୍ର ଏବଂ ଗୁରୁର ଯେଉଁ ସମ୍ପର୍କ, ସେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି ବି ଏ ସିନେମାରେ ଅନେକ କିଛି କଥା ରହିଛି।
ସେ ଗୁରୁ ଭୂମିକାରେ ଆମେ ଆପଣଙ୍କୁ ଦେଖିବୁ ବୋଲି
ମୁଁ ଭାବୁଛି।
ଠିକ୍ ଅଛି, thank you ଭାଇ।
ବହୁତ ବହୁତ ଧନ୍ୟବାଦ। ଆଉ ଗୁରୁଜୀ ନମସ୍କାର।
ଗୁରୁଜୀ ନମସ୍କାର ଆପଣ ମୋସନ୍ ପୋଷ୍ଟର ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗୁରୁଜୀ ନମସ୍କାରର ନିର୍ଦ୍ଦେଶନା ଭାର ମୁଁ ସମ୍ଭାଳୁଛି, ଜିତେନ୍ଦ୍ରିୟ ପ୍ରଧାନ। ଏଇଟା ମୋର ପ୍ରଥମ ସିନେମା, ଅଫିସିଆଲି ଆଜି ଆନାଉନ୍ସ ହେଲା। ଗୁରୁ ଶିଷ୍ୟଙ୍କ ଭିତର କାହାଣୀ, ସମ୍ପୂର୍ଣ୍ଣ ମାନେ ସତ୍ୟ ଘଟଣା ଉପରେ, ବେସ୍ଡ ଅନ୍ ଟ୍ରୁ ଇନସିଡେଣ୍ଟ ଉପରେ କାହାଣୀ ହେଇଛି। ସିନେମାଟିକ୍ ଲିବର୍ଟି ନେଇକି କିଛି ଫିକ୍ସନାଇଜ୍ ମାନେ କରାହେଇଛି। ବାକି ପୁରା କାହାଣୀ ତ ମୁଁ ରିଭିଲ୍ କରିପାରିବିନି ଆଣ୍ଡ ବେଶୀ କିଛି କହିବାକୁ ଚାହୁଁନି। ମୁଁ କଥାରେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରେ। ମୁଁ ଭଲ ସିନେମା କରିକି ଦେଖେଇବି। ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କୁ, ମୁଁ ଭଲ ସିନେମାଟି ତିଆରି କରିକି ଦେଖେଇବି ଯେଉଁଟା।
ଡେବ୍ୟୁ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼। 12 ବର୍ଷ ଲାଗିଗଲା ଏଇ ଷ୍ଟେଜ୍ ଉପରକୁ ଆସିବା ପାଇଁ। Almost I have spent 12 years struggle.
ପ୍ରଥମ ଡେବ୍ୟୁ ଫିଲ୍ମ, ତା ଦେହରେ ପୁଣି ମୁନ୍ନା ଭାଇ ଆଜ୍ ଏ ଲିଡ୍ ଆକ୍ଟର, କ'ଣ କହିବେ ସେ ସମ୍ପର୍କରେ?
ସିଏ ତ ଗୋଟେ ଭଗବାନଙ୍କର ବରଦାନ। ଯାହାଙ୍କୁ ଦେଖି ମୁଁ ସିନେମାରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲି, ସିଏ ମହାନାୟକ ମୋ ପାଇଁ, ସିଏ ମୋର ଗୁରୁଜୀ। ତାଙ୍କ ଚରଣରେ ମୁଁ ସବୁ ସମର୍ପିତ କରିଦେଉଛି। ମୁଁ ପୁରା ସମର୍ପିତ ଗୁରୁଙ୍କ ଚରଣରେ। ଆଉ ଗୁରୁଜୀ ଯେମିତି ଦିଶା ଦର୍ଶନ କରିବେ, ମୁଁ ସେମିତି କରିବି। ଯଦିଓ ମୁଁ ନିର୍ଦ୍ଦେଶକ ସିନେମାରେ, ଅନ୍ the set ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ବଟ୍ ମୋ ଅସଲ ଜୀବନରେ ସିଏ ହେବେ ମୋର ଗୁରୁଜୀ। ଆଉ ମୁଁ ବହୁତ ଏକ୍ସାଇଟେଡ଼। ବଟ୍ ଫିଲ୍ମ ଏଇଆ କରିଦେବି, ସେଇଆ କରିବି, ମୁଁ ସେଇଟା କିଛି କହିବାକୁ, ମୁଁ ଭଲ ସିନେମାଟେ ତିଆରି କରିବାକୁ ଆସିଛି, ଭଲ ସିନେମା କରିବି। ରିଲିଜ୍ ପରେ ଆମେ କଥା ହେବା ପୁଣି।
ଧନ୍ୟବାଦ।
ତାର ପୁଅ ବୋଲି ସମସ୍ତେ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି। ବେସିକାଲି ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍। ତ ଏଇଥିରେ ଆଉ ଟିକେ ଉପରକୁ ଅଛି, କ୍ରିଏଟିଭ୍ ପ୍ରଡ୍ୟୁସର୍ ଅଛି। ତ ଏ କଣ୍ଟେଣ୍ଟ ଆମେ ଆକ୍ଚୁଆଲି ବର୍ଷେ ତଳେ ଭାବିଥିଲୁ, ତ ବର୍ଷେ ଲାଗିଗଲା ଆମକୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଯାହା ହଉ, ବର୍ତ୍ତମାନ ଡ୍ରାଫ୍ଟ ରେଡ଼ି। ଏବେ ତ କାହାଣୀ ରିଭିଲ୍ କରିହେବନି, କିନ୍ତୁ ନିଶ୍ଚିତ ଗୋଟେ ଭଲ କଣ୍ଟେଣ୍ଟ କରିବୁ, ଏଇଟା ଆମର ଭରସା ଅଛି। ଆଉ ଭଲ ଟିମ୍, ମାନେ ମୋ ଟୋଟାଲ୍ ଟିମ୍ଟା ମୋର ଟୋଟାଲ୍ ୟଙ୍ଗ ଅଛନ୍ତି ଆଉ ସମସ୍ତେ ମାନେ ଜୋସର ସହିତ ଲାଗିଛନ୍ତି। ଏଠି ପଇସା ଠାରୁ ସମସ୍ତେ ମାନେ କଣ୍ଟେଣ୍ଟଟାକୁ ଭଲ କରିବା ଚକ୍କରରେ ଅଛନ୍ତି। ତ ଓଡ଼ିଶାରେ ତ ବର୍ତ୍ତମାନ ଚାଲିଛି କଣ୍ଟେଣ୍ଟ, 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 କଣ୍ଟେଣ୍ଟ। ସମସ୍ତେ କହୁଛନ୍ତି ଆମେ ଭଲ କଣ୍ଟେଣ୍ଟ କରୁଛୁ, କିନ୍ତୁ ଚାଲୁନାହିଁ। ତ ଆମେ ବି ତ କହୁଛୁ ଭଲ କଣ୍ଟେଣ୍ଟ କରିବୁ, ସେଇଟା କିଛି ନୂଆ ନୁହେଁ। ବଟ୍ ଆମେ କରିସାରିଲା ପରେ ଆଉ ଥରେ ଆପଣମାନଙ୍କୁ ଡାକିବୁ। ଏଇଠି ଆମେ ସ୍ପେଶାଲ୍ ସ୍କ୍ରିନିଂ କରାଇବୁ। ଦେନ୍ ଲୋକମାନେ ଯଦି ଭଲ କହିବେ, ଆମେ ହଲ୍ରେ ରିଲିଜ୍ କରିବୁ, ନହେଲେ ହଲ୍ରେ ରିଲିଜ୍ କରିବୁ।
ତେବେ କେବେ ଫିଲ୍ମଟି ରିଲିଜ୍ ହେବ?
ଫିଲ୍ମ ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ, ଯେହେତୁ ଗୁରୁଜୀ ନମସ୍କାର, ଆମେ ପ୍ଲାନ୍ କରୁଛୁ ଗୁରୁ ଦିବସ ପାଇଁ। ତ ଏବେ ତ ପ୍ଲାନ୍ ଅଛି ଗୁରୁ ଦିବସ ପାଇଁ, ତା ପୂର୍ବରୁ ଆମର ଆୱାର୍ଡ଼ ଫାୱାର୍ଡ଼ ବଗେରା ପଠାଇବାର ଅଛି। ତ ଏବେ ତ କିଛି ରିଭିଲ୍ କରିନୁ ଆମେ, ତଥାପି ମଷ୍ଟ ଆମେ ଗୁରୁ ଦିବସ ପାଇଁ ପ୍ଲାନ୍ କରୁଛୁ। ତ ସମସ୍ତଙ୍କର ଆଶୀର୍ବାଦ ଦରକାର। ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଗେ ପ୍ରଥମେ ସିନେମାଟା ଦେଖିବେ, ତାପରେ ରିଭ୍ୟୁ ଦେବେ। ଏବେ ଯେଉଁ ଦେଇ ଦେଉଛନ୍ତି, ହଁ ଭଲ ହେଇଛି, ଖରାପ ହେଇଛି, ଯାଇକି ହଲ୍ ଶୋଇକି ବି ରିଭ୍ୟୁ ଦେଇ ଦେଉଛନ୍ତି ଲୋକ। ତ ସେଇଟା ଦିଅନ୍ତୁନି, ଆପଣ ସିନେମାଟାକୁ ଦେଖନ୍ତୁ, ତାପରେ କୁହନ୍ତୁ। ଆଉ ମୋର ତ ଡାଇରେକ୍ଟର ମୋ ପାଖରେ ଅଛନ୍ତି, ତ ନିଶ୍ଚିତ ଭଲ ହେବ ବୋଲି ଆଶା ଅଛି। ତ ଆପଣମାନଙ୍କ ସପୋର୍ଟ ସହଯୋଗ ଦରକାର। ଧନ୍ୟବାଦ।